ଲାଷ୍ଟ ଟାଇମ୍ ମୋମେଣ୍ଟରେ ଦେଖନ୍ତୁ, ଭିଡ଼ିଓରେ ଦେଖାଯାଉଛି କି ସୌମ୍ୟ ସେଠି ପାଣି ମାଗୁଥିଲେ, ପାଣି ବଦଳରେ ତାଙ୍କ ପାଟିରେ ବାଉଁଶ ପୁରା ଦିଆଗଲା। ଏଇଟା କ'ଣ ଗୋଟେ ମଣିଷର ମାନବିକତା? ଗୋଟେ ମଣିଷକୁ ଯଦି ଅପରାଧ କରୁଛି, ତା ପାଇଁ ତ ପୋଲିସ ଆଇନ କାନୁନ ଅଛି ନା, ପୋଲିସ ତା ପାଇଁ ଦଣ୍ଡ ଦେବ ତାକୁ। ତ ଆମେ ମଣିଷମାନେ କିଏ ଦେବା ପାଇଁ? ଆଉ ମା କୋଳରେ ତ ପୁଅ ଶୂନ୍ୟ ହେଇଗଲା ନା, ପୁଅ ତ ଆଉ ଫେରିବନି। ମା କୋଳ ତ ସେମିତି କାନ୍ଦୁଥିବ। ଦେଖନ୍ତୁ, ସୌମ୍ୟ ଭାଇଙ୍କୁ ଜାଣିବାର ହେଇଗଲାଣି ମୋର 5-6 ବର୍ଷ ହେଲାଣି ଜାଣିଲିଣି। ତ ତାଙ୍କ ସହିତ 2 ବର୍ଷ ହେଲାଣି ମୁଁ ପୁରା ଭଲସେ ମିଶିଛି, ମାନେ ଗୋଟେ ସାନ ଭାଇ ଭଳିଆ ତାଙ୍କ ସହିତ ପୁରା ଭଲସେ ମିଶିଛି। ସିଏ ଯେଉଁ ଆଲିଗେସନ୍ ଲାଗିଛି କି ସୌମ୍ୟ ଭାଇ ରେପ୍ କରୁଥିଲେ, ଇଏ କରୁଥିଲେ, ବଟ୍ ସେବେ ମୁଁ କେମିତି ଦେଖିନି କି ତାଙ୍କ ବିହେଭିଅର୍ ସେ କେବେ ଖରାପ ଥିଲା। ମୁଁ ତାଙ୍କୁ ଜିମ୍ରେ ବି ଦେଖିଛି, ଅଡ଼ଶପୁର ଜିମ୍କୁ ବି ଯାଇଛି, ଭୁବନେଶ୍ୱର ଜିମ୍କୁ ବି ଯାଇଛି। ସେଭଳିଆ ଖରାପ ବ୍ୟବହାର ସେ କାହା ସହିତ କେମିତି କେବେ ଖରାପ କରନ୍ତିନି। ସିଏ ଯେତେବେଳେ ବି ଜିମ୍ରେ ଥାଆନ୍ତି, ଝିଅ ପିଲା ବି ଯେତେବେଳେ ବି ଜିମ୍କୁ ଆସନ୍ତି, ନର୍ମାଲ୍ ହସ ଖୁସିରେ କଥା ହୁଅନ୍ତି। ଯିଏ ବି ଜିମ୍ କରନ୍ତି, ଅଟୋମେଟିକ୍ ତାଙ୍କ ସହିତ କଥା ହେଇକି ସିଏ ବି ପଳାନ୍ତି। ସେମିତି ଯେଉଁ ଆଲିଗେସନ୍ ଲାଗିଛି ଯେ ସିଏ ରେପ୍ କରୁଥିଲେ, କୌଣସି ଖରାପ ବ୍ୟବହାର କରୁଥିଲେ, ବଟ୍ ସେଭଳିଆ ସିଏ ପିଲା ନୁହନ୍ତି, ମୁଁ ଯେତିକି ଜାଣିଛି। ହଁ, ଏ କଥା ବି ଶୁଣିକି ବି ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ଦିନ 11ଟା ବେଳେ ଗୋଟେ ରୋଡ଼ ସାଇଡ଼୍ରେ ଲୋକଙ୍କ ଗହଳି ଉପସ୍ଥିତିରେ କିଏ କେଉଁ ପିଲା ବି କିଏ ବି କେଉଁ ଝିଅ ପିଲାଙ୍କୁ ରେପ୍ କରିପାରିବ କି, ଛେଡ଼ଖାନି ବି କରିପାରିବ କି? ସେ ଯେତେବେଳେ ଆଲିଗେସନ୍ ଲାଗୁଛି, ଝିଅ କହୁଛି ଆମକୁ ରେପ୍ କରୁଥିଲେ, ତ ଲୋକ ଯେତେବେଳେ ଦେଖିଲେ, ଝିଅ ବି ସେଠି କହିଲା ପରେ ଝିଅ ବି ପଳେଇଲେ ନା, ସେଠି ବି ରହିନାହାନ୍ତି ଝିଅକୁ ଇଏ କରିବା ପାଇଁ। ଦେଖନ୍ତୁ ଭାଇ, କହିବାର କଥା ହେଲା କି ଯେହେତୁ ଓମ୍ ଥିଲା ସାଙ୍ଗ ସାଙ୍ଗରେ, ଓମ୍ କହିବା ଅନୁସାରେ କି ଫିଟ୍ସ ମାରିଲା ବୋଲି, ଫିଟ୍ସ ମାରିଲା ଯଦି ଜଣଙ୍କର ସେ ଟାଇମ୍ରେ ଫିଟ୍ସ ମାରୁଛି ଯେତେବେଳେ ମାଇଣ୍ଡର କାମ କରେନି, ମାଇଣ୍ଡ ଠିକ୍ସେ, ଯଦି ବି ଗୋଟେ ନର୍ମାଲ ନେଚର୍ ବି ହୁଏ, ମାଇଣ୍ଡ ଠିକ୍ସେ କାମ କରେନି। ଯଦି ବି ଅସଦାଚରଣ କରାଯାଇଛି, ତମେ ବି ତ ସେଠି ରହିବା କଥା ନା। ଝିଅ ତ କହିଲେ, ତାପରେ ପଳେଇଲେ, ତ ସେ ଭିଡ଼ିଓଟାକୁ ତ ଅଟକେଇ ପାରିଲେନି ନା। ଆଜି ସୌମ୍ୟ ଭାଇ ସହିତ ହେଲା, ଆଜି ଆଉ କାହା ସହିତ ହେବ? ଦେଖନ୍ତୁ, ମୁଁ ଯେତିକି ଜାଣିଛି, ସୌମ୍ୟ ଭାଇଙ୍କ ସହିତ ଯେତିକି ମିଶିଥିଲି ଲାଷ୍ଟ ଟାଇମ୍ ମୋମେଣ୍ଟରେ, ସୌମ୍ୟ ଭାଇ ବହୁତ ଡିପ୍ରେସନରେ ଥିଲା ଭଳିଆ ଜଣାପଡ଼ୁଥିଲା। କିନ୍ତୁ ସିଏ ମୋତେ କିଛି ବେଶୀ ଏଗୁଡ଼ା ଜଣାନ୍ତିନି ତାଙ୍କ ଇଏ ବିଷୟରେ, ବଟ୍ ମୋତେ ଲାଗୁଥିଲା ଯେ ସେ ଡିପ୍ରେସନରେ ଥିଲେ। ହଁ, ପ୍ରୋବ୍ଲେମ୍ ହେଇଥାଇପାରେ, କ'ଣ ହେଇଛି ସେଇଟା ନା ସେମିତି କିଛି ନଥାଇପାରେ। କାରଣ ସୌମ୍ୟ ଭାଇଙ୍କ ଘର ହେଲା ଅଡ଼ଶପୁର, ଏ ଦୁଇଟା ଝିଅଙ୍କ ଘର ହେଲା ଭିଙ୍ଗାରପୁର। ଏବେ କୌଣସି ବି ସେମିତି ଲିଙ୍କ ନଥାଇପାରେ।
ଯାହା ହେଇଛି ଅତୃପ୍ତ ଭାବରେ ହଠାତ୍ କିଣି।
ହଠାତ୍ କିନି ଏଇଟା ହେଇଛି। ଆଜି ଯଦି କୌଣସି ମୋ ତାଙ୍କ ଜାଗାରେ ବି ଆଉ କିଏ ବି ଯଦି ଥାନ୍ତା, ସେଠି ଯଦି କୌଣସି ଆକ୍ରମଣ ହେଉଛି, ଫାଷ୍ଟ ସେ ଜାଗାରେ ସିଚୁଏସନ୍ କ'ଣ ଅଛି ସେଇଟାକୁ ଫାଷ୍ଟ ଆମକୁ ଲୋକଙ୍କୁ ଜାଣିବାକୁ ପଡ଼ିବ। ଆମେ ତ ହଠାତ୍ କିନି ଦେଖିଦେବାନି ଯେ କ'ଣ ରେପ୍ ହେଲା, କ'ଣ ହେଲା, ତ ସାଙ୍ଗେ ସାଙ୍ଗେ ଆମେ ଡିସିସନ୍ ନେଇଯିବାନି ନା। ତା ପାଇଁ ତ ପୋଲିସ ଅଛି, ଆମେ ପୋଲିସରେ ନେଇକି ଦେଇପାରିଥାନ୍ତେ। ଲାଷ୍ଟ ଟାଇମ୍ ମୋମେଣ୍ଟରେ ଦେଖନ୍ତୁ, ଭିଡ଼ିଓରେ ଦେଖାଯାଉଛି କି ସୌମ୍ୟ ସେଠି ପାଣି ମାଗୁଥିଲେ, ପାଣି ବଦଳରେ ତାଙ୍କ ପାଟିରେ ବାଉଁଶ ପୁରା ଦିଆଗଲା। ଏଇଟା କ'ଣ ଗୋଟେ ମଣିଷର ମାନବିକତା? ତ ସେ ଭିଡ଼ିଓକୁ ଯଦି ସମ୍ଭାଳି ପାରିଥାନ୍ତେ, ସେ ଦୁଇଟା ଝିଅ ହିଁ ସମ୍ଭାଳି ପାରିଥାନ୍ତେ। ସେ ଝିଅ ହିଁ ସେଠୁ ପଳେଇଲେ, ତାପରେ ଲୋକ ଆଟାକ୍ କରିଚାଲିଲେ। ଗୋଟେ ମଣିଷକୁ ଯଦି ଅପରାଧ କରୁଛି, ତା ପାଇଁ ତ ପୋଲିସ ଆଇନ କାନୁନ ଅଛି ନା, ପୋଲିସ ତା ପାଇଁ ଦଣ୍ଡ ଦେବ ତାକୁ। ତ ଆମେ ମଣିଷମାନେ କିଏ ଦେବା ପାଇଁ? ଦେଖନ୍ତୁ, ସେଠି ସେ ଭିଡ଼ିଓରେ ଆପଣ ନିଶ୍ଚୟ ଦେଖିପାରୁଥିବେ ଯେ ଦୁଇ ପୋଲିସ ଜଣ ଅଛନ୍ତି, ପୋଲିସଙ୍କ ଆଗରେ ସେଠି ଲୋକ ବାଡ଼ଉଛନ୍ତି, ପୋଲିସ କିଛି କରିପାରୁନି। ତ ଯଦି ଆମକୁ ଟାଇମ୍ ଲାଷ୍ଟ ମୋମେଣ୍ଟରେ ଦେଖନ୍ତୁ, ଗୋଟେ ମଣିଷକୁ ଯଦି ମରାଯାଉଛି, ତା ବୋଲି କ'ଣ ତାକୁ ମାରିଲା ପରେ ଆମ୍ବୁଲାନ୍ସ ବି ଯାଇ ଡକା ହେଇଥାଇ ପାରିଥାନ୍ତା ନା? ବଟ୍ ଆମ୍ବୁଲାନ୍ସ ବଦଳରେ ତାଙ୍କୁ ଗୋଟେ ଡାଲା ଗାଡ଼ିରେ ନିଆହେଉଛି। ଏଇଟା କ'ଣ ମଣିଷର ମାନବିକତା? ମୁଁ ଯେତିକି ଜାଣିଛି, ତାଙ୍କ ସିଏ କାମ କରୁଥିଲେ ରେଲୱେରେ, ଜିଆର୍ପି ହିସାବରେ କାମ କରୁଥିଲେ। ତାଙ୍କ ସିଏ ବି କୁହନ୍ତି ବେଳେବେଳେ ମୁଁ ଏଠିକି ଅଛି, ସେଠିକି ଅଛି, ବଟ୍ ମୁଁ କୌଣସି ଆଇପିଏସ୍ଙ୍କ ଅଧିକାରୀଙ୍କ ନାଁ ଜାଣିନାହିଁ। ଯଦି ବି ହେଇଥାଇପାରେ, ପ୍ରି ପ୍ଲାନ୍ ଏଇଟା ବି ହେଇଥାଇପାରେ।
ସବୁବେଳେ ସମୟ ଫ୍ରଷ୍ଟ୍ରେସନରେ।
ଫ୍ରଷ୍ଟ୍ରେସନରେ ସବୁବେଳେ ଥାନ୍ତି, ଡିପ୍ରେସନରେ ଥାନ୍ତି, ମାନେ କୌଣସି କଥାକୁ ବି ନେଇକି ଇଏ ଥାନ୍ତି। ଦେଖନ୍ତୁ, ଯେଉଁମାନେ ତା ଦେହରେ ସାମିଲ ଅଛନ୍ତି ତାଙ୍କୁ ଗିରଫ କରାଯାଉ, ଆଉ ଆଇନ ଅନୁଯାୟୀ ଯେଉଁ ଯାହା ବି ଧାରା ଅଛି ତାଙ୍କୁ ସେ ଦଣ୍ଡରେ ଦଣ୍ଡିତ କରାଯାଉ।
ମା କୋଳରୁ ତା ପୁଅ।
ହଁ, ମା କୋଳରେ ତ ପୁଅ ଶୂନ୍ୟ ହେଇଗଲା ନା, ପୁଅ ତ ଆଉ ଫେରିବନି। ମା କୋଳ ତ ସେମିତି କାନ୍ଦୁଥିବ। ଆଜି ସୌମ୍ୟ ହେଇଗଲେ, କାଲି ଆଉ କିଏ ଯିବ ଭାରି। ଆପଣ ଦେଖିପାରୁଥିବେ, ବାଲ୍ୟନ୍ତା ପରେ ହଜାର ହଜାର କେସ୍ ସାମ୍ନାକୁ ଆସୁଛି ଓଡ଼ିଶାରେ।